ଗଜପତି ଜିଲ୍ଲା ଅଡବା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିଶ୍ୱହିନ୍ଦୁ ପରିଷଦର ଷଷ୍ଠିପୂର୍ତ୍ତି ତଥା ସ୍ଥାପନା ଦିବସ ପାଳନ ହୋଇଯାଇଛି। ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ, ବଜରଙ୍ଗ ଦଳର ସହ ସଂଯୋଜକ, ଜିଲ୍ଲା ଉପସଭାପତି, ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ, ମୋହନା ବ୍ଲକ ସଭାପତି ଯୋଗଦେବା ସହ ଅଡବା ଅଞ୍ଚଳର ପ୍ରାୟ 30 ଖଣ୍ଡ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଭାବେ ବିଶ୍ୱହିନ୍ଦୁ ପରିଷଦ କେବେ ଓ କାହିଁକି ସ୍ଥାପନ କରାଗଲା, ଏହାର କାର୍ଯ୍ୟକ୍ରମ କ'ଣ ଏବଂ ଏହି ସଂଗଠନର ଆଗାମୀ ଲକ୍ଷ୍ୟ ବିଷୟରେ ସୂଚନା ଦେଇ ହିନ୍ଦୁମାନଙ୍କୁ ଏକାଠି ହେବାକୁ ପ୍ରେରଣା ଦିଆଯାଇଥିଲା। ବୈଠକ ଶେଷରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଅଡବା ବଜାର ଓ ସମସ୍ତ ବସ୍ତିକୁ ଯାଇ ସମସ୍ତ ହିନ୍ଦୁ ସମାଜକୁ ଜାତି ନାମରେ ଭାଗ ଭାଗ ନ ହୋଇ ସମସ୍ତେ ଏକାଠି ହେବା ପାଇଁ ଆହ୍ୱାନ କରିଥିଲେ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।